ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଆ ଧାରାବାହିକ ସିନ୍ଦୁରର ଅଧିକାରରେ ଖୁବ୍ ନୂଆ ନୂଆ ଟ୍ୱିଷ୍ଟ ଆସିଛି ଆଉ ଆପଣ ବି ଭାବୁଥିବେ ଆଗାମୀ ସମୟରେ ଏହି ସିରିଏଲରେ କ'ଣ ହେବାକୁ ଯାଉଛି। ତେବେ ଜାଣି ରଖନ୍ତୁ, ବର୍ତ୍ତମାନ ସିନ୍ଦୁରର ଅଧିକାରରେ ବିବାହ ଖୁସି ଆସିଛି, ତା ପୁଣି ଗୋଟିଏ ନୁହଁ, ଦୁଇ ଦୁଇଟି। ଉର୍ବି ଏବଂ ଇତିଙ୍କ ବିବାହର ଆୟୋଜନ ମେହେନ୍ଦି ଏବଂ ହଳଦୀ ସମାରୋହରୁ ଆରମ୍ଭ ହୋଇଛି। ତେବେ କାହାଣୀ ଅନୁଯାୟୀ ଇତି ଆଦିତ୍ୟଙ୍କୁ ଏବଂ ଉର୍ବି ଆରବକୁ ବିବାହ କରିବେ, କିନ୍ତୁ ଟ୍ୱିଷ୍ଟ ଆସିଛି ଏଇଠି। ଇତିଙ୍କ ହାତରେ ଆଦିତ୍ୟଙ୍କ ବଦଳରେ ଆରବଙ୍କ ନାମରେ ମେହେନ୍ଦି ଲାଗିଛି। ପୁଣି ଖାଲି ମେହେନ୍ଦି ନୁହଁ, ବରଂ ହଳଦୀ ମଧ୍ୟ ଆରବଙ୍କ ନାମରେ ହିଁ ଲାଗିଛି। ଆଉ ଏଇ ଟ୍ୱିଷ୍ଟ ସହିତ ଆପଣମାନେ ଅଧିକ ଉତ୍ସାହ ନେଉଥିବେ ଆଗାମୀ ଏପିସୋଡକୁ ନେଇ। ପୁଣି ଉର୍ବିଙ୍କ କଥା କହିବାକୁ ଗଲେ ତାଙ୍କ ଇଚ୍ଛା ଆଉ ପୂରଣ ହେଉ ହେଉ ରହିଯିବନି ତ? ଇତି ଆଉ ଆରବକୁ ବିବାହ କରିବେନି ତ? ଉର୍ବି ଭଲ ପାଏ ଆରବକୁ, ଏସବୁ ହେଲେ ଉର୍ବିଙ୍କ କଥା କ'ଣ ହେବ? ଏପଟେ ଉର୍ବିଙ୍କ ହିରୋ ଭାବରେ ନଜର ଆସୁଛନ୍ତି ମିଠୁ। ତେବେ ପ୍ରଥମ ଦମଦାର ଟ୍ୱିଷ୍ଟ ସହିତ ଆଶା କରୁଛୁ ସିରିଏଲ ଆହୁରି ଭଲ ଟ୍ୱିଷ୍ଟ ନେଇ ଆସିବ। ତେବେ ଫ୍ରେଣ୍ଡସ୍, ଏଇଭଳି ଓଡ଼ିଆ ଧାରାବାହିକ ଜଗତର ନୂଆ ନୂଆ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଆରବ ଉର୍ବିଙ୍କୁ ବିବାହ କରିବେ ନା ଇତିଙ୍କୁ? ଆପଣଙ୍କୁ କେଉଁ ଯୋଡ଼ି ଅଧିକ ପସନ୍ଦ ଆସେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।